ତମକୁ ମୁଁ ଯେତିକି ଦାୟିତ୍ୱ ଦେଇଛି ବାସ୍ ସେତିକି ଠିକ୍ ଭାବରେ କର। ମାଧୁରୀ, ରାଜ ମୋ ପାଇଁ କାଳ ପାଲଟିଗଲା। ମୁଁ ଦେଖୁଛି, ମୁଁ ତାକୁ ମୂଳରୁ ଫିନିଶ କରିଦେବା ପାଇଁ ଚାହୁଁଥିଲି, ଆଉ ସେଇଥିପାଇଁ ଟ୍ରକ୍ ଡ୍ରାଇଭର ଉପରେ ଭରସା ନ କରି ଗାଡ଼ି ମୁଁ ନିଜେ ଚଲାଉଥିଲି। କିନ୍ତୁ ଏତେ ବଡ଼ ରିସ୍କ ନେଲା ପରେ ବି ସେ ନ ମରିକି ବଞ୍ଚିକି ଅଛି। ହଟ୍, ମୁଁ ବୁଝିପାରୁନି ମାଧୁରୀ, ଏବେ ମୁଁ ତାକୁ କେମିତି ଶେଷ କରିବି?
ହୋ Raghav, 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 please cool down, cool down. ତମେ ଜମା ବି ଟେନସନ୍ ନିଅନି। ମୁଁ ସେଠି ଶୁଣିବାକୁ ପାଇଲି ରାଜ ଆକ୍ସିଡେଣ୍ଟରେ ଯୋଉ ଭଳିଆ ରକ୍ତାକ୍ତ ହେଇଛି ନା, ତାହା ବଞ୍ଚିବା ବହୁତ କଷ୍ଟକର। ସୋ ତମେ ବ୍ୟସ୍ତ ହୁଅନି। ମତେ ଲାଗୁଛି ତମେ ଖୁବ୍ ଶୀଘ୍ର ଗୋଟେ ଗୁଡ୍ ନ୍ୟୁଜ୍ ପାଇବ। ମୁଁ ଏଇଠି ଅଛି ରାଘବ, ଯାହା ହେଲେ ମୁଁ ତମକୁ ଇମିଡ଼ିଏଟଲି ଅପଡେଟ୍ କରୁଥିବି, ବୁଝିଲ?
ଶୁଣ, 50 ଥର ମୋ ପାଖକୁ ଫୋନ୍ କରି କ'ଣ ହେଲା କ'ଣ ନହେଲା ମୋତେ କହିବା ଦରକାର ନାହିଁ ମାଧୁରୀ। ମୋତେ କେବଳ ରାଜ ମଲା କି ବଞ୍ଚିଲା ସେଇଟା ଜାଣିବା ଦରକାର ମାଧୁରୀ।
ଠିକ୍ ଅଛି, ହେଲେ ତମେ ନିଜ ରାଗକୁ ଟିକେ କଣ୍ଟ୍ରୋଲ କର, ନହେଲେ ତମେ ଯୋଉ ଭଳିଆ ବିହେଭ୍ କରୁଛ ନା, ତମକୁ ଯିଏ ବି ଦେଖିଲେ ସେ ଜାଣିଦବ, ସେ ତମକୁ ଡାଉଟ୍ କରିବ, ବୁଝିପାରିଲ ତ?
ତମେ ମୋ ପାଇଁ ଚିନ୍ତା କରନି। ତମକୁ ମୁଁ ଯେତିକି ଦାୟିତ୍ୱ ଦେଇଛି ବାସ୍ ସେତିକି ଠିକ୍ ଭାବରେ କର। କେତେ ଆଉ ଯନ୍ତ୍ରଣାଦାୟକ ନିଶ୍ୱାସ ନେବୁ ରାଜ? ବରଂ ତୋ ପାଇଁ ଭଲ ହବ ମେଡିକାଲରେ ପହଞ୍ଚି ଟ୍ରିଟମେଣ୍ଟ ହେବା ଆଗରୁ ତୁ ସେଇଠି ତୋ ଶେଷ ନିଶ୍ୱାସଟା ଛାଡ଼ିଦେ ରାଜ।
ସିଷ୍ଟର, ରାଜ କୋଉଠି ଆଡମିଟ୍ ହେଇଛନ୍ତି? ରାଜ ଜୟଶଙ୍କର।
ରାଜ ଜୟଶଙ୍କର?
ହଁ, ଏବେ ଏବେ ଗୋଟେ ରୋଡ ଆକ୍ସିଡେଣ୍ଟ କେସ୍ ଆସିଥିଲା ନା, ସିଭିୟର ରୋଡ ଆକ୍ସିଡେଣ୍ଟ।
ଓ, ସିଏ ଏମର୍ଜେନ୍ସିରେ ଅଛନ୍ତି। ଆପଣ ଏଇ ବାଟେ ଯାଇ ଲେଫ୍ଟକୁ ଯାଇ ରାଇଟ୍କୁ ବୁଲିବେ।
Thank you sister.
Rani, Rani, Rani. Sorry ଭଗବାନ, ଯୋଉ ପର୍ଯ୍ୟନ୍ତ ମୁଁ ରାନୀକୁ ସେଭ୍ ନ କରିଛି, ମୁଁ ତମ ପାଖକୁ ଯାଇପାରିବିନି, ଯାଇପାରିବିନି ମୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।